କେନ୍ଦ୍ରାପଡ଼ା ରାଜନଗର ବାଙ୍କଦିଆ ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପଡ଼ିଶା ଘର ବାଡ଼ିକୁ ଗାଈ ପଶିଯିବାରୁ ମହିଳାଙ୍କୁ ନିସ୍ତୁକ ମାଡ଼। ଡହ ଡହ ଖରାରେ ମହିଳାଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଏବଂ ଏ ଅଭିଯୋଗ ଆସିଛି ଗାଁରୁ। ଖବର ପାଇ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଛି। ଏକ ବଡ଼ ଖବର ଉପରେ ଆମେ ନଜର ପକାଉଛୁ। କେନ୍ଦ୍ରାପଡ଼ା ରାଜନଗର ବାଙ୍କଦିଆ ଗାଁର ଏ ହେଉଛି ଅଭାବନୀୟ ଘଟଣା। ପଡ଼ିଶା ଘର ବାଡ଼ିକୁ ଗାଈ ପଶିଯିବାରୁ ମହିଳାଙ୍କୁ ନିସ୍ତୁକ ମାଡ଼। ଏକ ଛୋଟ ଘଟଣାକୁ ନେଇ ଏତେ ବଡ଼ ଏକ କାଣ୍ଡ ଘଟିଯାଇଛି ଏବଂ ମାନବିକତାର ସବୁ ସୀମାକୁ ଟପି ଯାଇଛନ୍ତି ଲୋକମାନେ। ଡହ ଡହ ଖରାରେ ମହିଳାଙ୍କୁ ଗଛରେ ବାନ୍ଧିଲେ, ତାପରେ ନିସ୍ତୁକ ପିଟା ଯାଇଥିଲା ତାଙ୍କୁ। ଖବର ପାଇବା ପରେ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ମହିଳାଙ୍କୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ସୁଶାନ୍ତ, କଣ ରହିଥିଲା ପୁରା ଘଟଣା ଏବଂ ଘଟଣାରେ ପୋଲିସର ତତ୍ପରତାକୁ ଆପଣ କେମିତି ଦେଖୁଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାଙ୍କଦିଆ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପଡ଼ିଶା ଘରର ଗାଈ ପଶିଯିବାରୁ ମହିଳାଙ୍କୁ ଏକ ଗଛରେ ବାନ୍ଧି ଏପରି ଏକ ଡହ ଡହ ଖରାରେ ଦୀର୍ଘ 3 ଘଣ୍ଟା ବାନ୍ଧି ମାଡ଼ ମାରିବା ଘଟଣା ରାଜନଗର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସେହି ଗାଁର ବୀରକିଶୋର ରାଉତଙ୍କ ଗାଈ ପଡ଼ିଶା ଘରର ଚୈତନ୍ୟ ଜେନାଙ୍କ ବାଡ଼ିରେ ପଶିଯିବାରୁ ତାଙ୍କ ସ୍ତ୍ରୀ ସଞ୍ଜୁଲତା ଓ ପୁଅ ଦୁଇ ଜଣ ମିଶି ବୀରକିଶୋରଙ୍କ ସ୍ତ୍ରୀକୁ ଘରୁ ଟାଣି ଘୋଷାରି ଘୋଷାରି ଟାଣି ମାଡ଼ ମାରି ଏକ ଗଛରେ ବାନ୍ଧି ପକେଇଥିଲେ। ଦୀର୍ଘ 3 ଘଣ୍ଟା ବାନ୍ଧି ରଖିଥିଲେ। ତାପରେ ରାଜନଗର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରି ରାଜନଗର ପୋଲିସ ବର୍ତ୍ତମାନ ଖୋଲତାଡ଼।
ଆଚ୍ଛା, ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ସୁଶାନ୍ତ, ପୁରା ଗାଁ ଲୋକଙ୍କର ଉପସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଯୋଉଠି ସମସ୍ତଙ୍କ ସାମ୍ନାରେ ତାଙ୍କୁ ଘୋଷାରି ଘୋଷାରି ଅଣାଗଲା ଘରୁ, ତାପରେ ଗଛରେ ବାନ୍ଧି ପିଟାଗଲା। ଗାଁ ଲୋକଙ୍କର ହସ୍ତକ୍ଷେପ ରହିଲାନି କି ସମାଧାନ କରିବା ପାଇଁ ଏବଂ କଥା ବୁଝିବା ପାଇଁ? ଗାଁ ଲୋକମାନେ ଦେଖଣାହାରି ସାଜିଥିଲେ ନା ଚେଷ୍ଟା କରିଥିଲେ ସମସ୍ୟାର ସମାଧାନ କରିବା ପାଇଁ?
ସେତେବେଳେ ଖରାବେଳ ସମୟଟା, ବହୁତ କମ ଗାଁ ଲୋକ ଥିଲେ। ଯୋଉ ଗାଁ ଲୋକ ତାମାନେ ବିରୋଧ କରୁଥିଲେ, ପ୍ରତିରୋଧ କରୁଥିଲେ, ସେ ଗାଁ ଲୋକଙ୍କ କଥା କାହା କଥା ମାନି ନଥିଲେ ଏବଂ ସେ କହିଲେ ବାରମ୍ବାର ଆମ ବାଡ଼ିରେ ଏମିତି ଗାଈ ପଶୁଛି କହି ଜବରଦସ୍ତ ଜୋର ଜବରଦସ୍ତ ଆଣି ଗଛରେ ବାନ୍ଧିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା, ଗଛରୁ ଖୋଲିଥିଲା, ସେ ଯୋଉ ବନ୍ଧା ହେଇଥିଲେ ଗଛରୁ ଖୋଲିଥିଲା ଏବଂ ତାଙ୍କ ଭିତରୁ ସେ ପୋଲିସ ଜଣକୁ ଅଟକ ବର୍ତ୍ତମାନ ରାଜନଗର ଥାନାରେ ଅଟକ ରଖିଛି।
ଆପଣଙ୍କୁ ସୁଶାନ୍ତ ଟିକେ ଅଟକେଇବା ପାଇଁ ଚାହିଁବେ। ବର୍ତ୍ତମାନ ସୁକାନ୍ତ ପାତ୍ର, ରାଜନଗର ଆଇଆଇସି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଛୋଟ କଥାକୁ ନେଇକି ଏତେ ବଡ଼ ଏକ କାଣ୍ଡ ଏବଂ ଅମାନବୀୟ ଘଟଣା ସାମ୍ନାକୁ ଆସିଛି, କେମିତି ଦେଖୁଛନ୍ତି ଏ ଘଟଣାକୁ, କଣ କାର୍ଯ୍ୟାନୁଷ୍ଠାନ?
ହଁ, ଏଥିବାରୁ ଥାନା ରିପୋର୍ଟ ହୋଇଥିଲା। ସେ ତାଙ୍କର ପୁଅ ବିଦ୍ୟୁତ ସେ ରିପୋର୍ଟ କରିଥିଲେ ରାଉତ। ରିପୋର୍ଟ କଲା ପରେ ପୋଲିସ ବି ଇମିଡିଏଟ ସ୍ପଟକୁ ପହଞ୍ଚିଥିଲା। ପହଞ୍ଚିଥିଲା ପରେ ସେ ବନ୍ଧା ହେଇଥିବା ଅବସ୍ଥାରେ ତାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ, ଲେଡିଜ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏବଂ ଏଥିବାରୁ ଥାନାରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ ହେଇଛି, 75/18 ରେଜିଷ୍ଟ୍ରେସନ ହେଇଛି ଏବଂ ଯାହାଙ୍କ ନାଁରେ ଆଲିଗେସନ ହେଇଥିଲା ତାଙ୍କୁ ମଧ୍ୟ ଆମେ କଷ୍ଟଡିକୁ ଆଣି ପଚରା ଉଚରା କରୁଛୁ।
ଆଚ୍ଛା, ପୀଡ଼ିତାଙ୍କର ବର୍ତ୍ତମାନ କହିବା କଥା କଣ ରହିଛି? ଯାହାଙ୍କୁ ଏ ଡହ ଡହ ଖରାରେ ଗାଁ ସାମ୍ନାରେ ମାଡ଼ ମରାଗଲା, ତାଙ୍କର ବୟାନ କଣ ରହିଛି?
ତାଙ୍କର ବୟାନ ଅଛି, ସେ ଜଣଙ୍କ ନାଁରେ କେବଳ ଅଭିଯୋଗ କରିଛନ୍ତି। ତାଙ୍କର ସଞ୍ଜୁଲତା ଜେନାଙ୍କ ନାଁରେ ଅଭିଯୋଗ ଅଛି। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଗାଈ ସେ ଅପରପକ୍ଷଙ୍କ ଜମିରେ ପଶିକି ତାଙ୍କ ଫସଲ ସବୁ କିଛି ନଷ୍ଟ କରିଦେବାରୁ ଇଏ ଅପୋଜ କରିଥିଲେ। ତା ଭିତରେ ଉଭୟଙ୍କ ମଧ୍ୟରେ ଟିକେ ଡିସ୍ପ୍ୟୁଟ ହେଇଥିଲା। ପାଟିତୁଣ୍ଡ ହେବା ଭିତରେ ଏମାନେ ତାକୁ ବାନ୍ଧି ପକେଇଥିଲେ ବୋଲି, ମତେ ବାନ୍ଧି ପକେଇଥିଲେ ବୋଲି କହୁଥିଲେ।
ଆଜ୍ଞା, ଅନେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସୁଛି ଯୋଉଠି ଆଇନକୁ ଲୋକମାନେ ହାତକୁ ନେଉଛନ୍ତି ଏବଂ ଅଭିଯୋଗ କରିବା ପରିବର୍ତ୍ତେ ସେମାନେ ନିଜେ ହିଁ ଦଣ୍ଡ ଦେଇ ଦଉଛନ୍ତି, ଯୋଉଥିପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ମାନବିକତାର ସବୁ ସୀମାକୁ ଲଙ୍ଘି ଯାଉଛନ୍ତି। ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନିଶ୍ଚିତ ଲୋକମାନେ ବି ସଚେତନ ହେବା ଦରକାର ଅଛି। ଆଇନ ତ ସମସ୍ତଙ୍କ ପାଇଁ ରହିଛି, ଆଇନର ସୁଯୋଗ ନେବା ପାଇଁ। ତ ନିଶ୍ଚିତ ଭାବରେ ଆମେ ଆଇନର କେମିତି ଭାବରେ ସଦୁପଯୋଗ ହେଇପାରିବ, ଲୋକମାନେ ନ୍ୟାୟ ପାଇପାରିବେ, ସେ ନେଇ ସଜାଗ ଅଛୁ। ତ ଯୋଉ ଆମ ନଜରକୁ ଯେତିକି ରିପୋର୍ଟ ଆସୁଛି, ଆମେ ନିଶ୍ଚିତ ଭାବରେ ତାକୁ ପ୍ରମ୍ପଟଲି ଆଟେଣ୍ଡ କରୁଛୁ ଏବଂ ଚେଷ୍ଟା ବି କରିବୁ, ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁକାନ୍ତ ପାତ୍ର ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ଆମର ପ୍ରତିନିଧି ମଧ୍ୟ ଆମ ସହିତ ଟିକେ ସମୟ ପୂର୍ବରୁ ରହିଥିଲେ, ଯିଏ ଆମକୁ ଅଧିକ ସୂଚନା ଦଉଥିଲେ। ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।